କି ଖରା, ଏଇ ସମୟରେ ସାଇକେଲଟା ପଙ୍କଚର ହବାର ଥିଲା। କ'ଣ କରିବି ଏଇନେ? ଭାଇ, ମୋ ସାଇକେଲଟା ଟିକେ ପଙ୍କଚର ହେଇଯାଇଛି, ଟିକେ ଲିକ୍ ମାରିଦବ?
ଆରେ ଆରେ ଆରେ, ମାରିଦବା ମାରିଦବା, ମୁଁ ସମସ୍ତଙ୍କର ମାରୁଛି, ତମର କାହିଁକି ବାକି ରଖିବି? ତମର ବି ମାରିଦେବି।
ଭାଇ, କ'ଣଟା ମାରିଦବ?
ଆରେ ପେଚ ପେଚ।
ମୁଁ ତ କିଛି ଅଲଗା ଭାବି ନେଇଥିଲି।
ଆରେ ହଉ ଭାଇ, ଆଣନି, ସେପଟେ ମୋର ଦୁନିଆ କାମ ରହିଲାଣି। ରହରେ, ଆଜି ଗୋଟେ ଲିକ୍ କଣ, ତୋର ପାଞ୍ଚ ପାଞ୍ଚଟା ଲିକ୍ କରିକି ପଇସା ନଉଛି। ଭାଇ, ଟିକେ ଧରନି, ମୁଁ ମାଣ୍ଡୁଛି ପମ୍ପଟା।
ଭାଇ, କେତେ ପଇସା ହେଲା?
ଆରେ ଭାଇ, ତମର 150 ଟଙ୍କା ହେଲା।
150 ଟଙ୍କା?
ହଁ ଭାଇ, ତମର ପାଞ୍ଚ ପାଞ୍ଚଟା ଲିକ୍ ହେଇଥିଲା ଚକାରେ।
ପାଞ୍ଚ ପାଞ୍ଚଟା ଲିକ୍? ହଉ ଭାଇ, ହଉ ଭାଇ, ନିଅ।
ଯା ହଉ, ଆଜି ଗୋଟେ ବକରା ବନିଗଲା।
ଧେତ୍ ତେରିକି, ଏଇ ଟାଇମ୍ରେ ହେଉଛି ସାଇକେଲଟା ଧୋକା ଦେବାର ଥିଲା ନା। ସେପଟେ ମୋ ମାଣ୍ଡୁ ଅପେକ୍ଷା କରିଥିବ, ଠିକ୍ ଟାଇମ୍ରେ ଯଦି ନ ପହଞ୍ଚିବ ସିଏ ବି ମଧ୍ୟ ଧୋକା ଦେଇଦେବ। କ'ଣ କରିବ ମଣିଷ, ହେ ପ୍ରଭୁ।
ଧଡ଼ିଆ, ଧଡ଼ିଆ ଭାଇ ଅଛୁ ନା ବେ ଧଡ଼ିଆ?
ଆରେ ଆରେ ଆରେ, ତୋର କଣ ହେଲା? ଏମିତି ରାଉ ରାଉ କାହିଁ ହଉଛୁ?
କି ଜଞ୍ଜାଳରେ ପଡ଼ିଲା ମଣିଷ, ମୋ ଚେନ୍ଟା ଛିଡ଼େଇ ଟିକେ କରିଦେଲୁ କରିଦେଲୁ। ନେ, ଏଇଟା କରୁଥା, ମୁଁ ଟିକେ ଆସେ, ଟିକେ ମୋର ଗୋଟେ କଲ୍ରେ କଥା ଅଛି, ହେଲା।
ହଉ ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି, ଯା, କିଛି ସମୟ ଛାଡ଼ିକି ଆସିବୁ, ଯା। ଆଜି ସକାଳ ପୂରୁ ମୋର ମଜୁରଟା ଉଠି ନାହିଁ। ଯାଉଛି ୟା ଚକାରେ ଲିକ୍ କରିକି ଆଜି ପୁରା ମୋଟାମୋଟି ଭାବରେ ୟାର ମଜୁରଟା ପୁରା ନେଇକି ଯିବି। ଆଉ ଟାୟାର ବହୁତ ଟାଇଟ୍ ଅଛି।
A few moments later.
ଧଡ଼ିଆ ସଇଲା ନା ବେ? ଏଇ ମୋର ହଉଛି ଚେନ୍ ଛିଡ଼ିଲା, ତୁ କ'ଣ କରୁଛୁ? ଏଟା ଟାୟାର ମାର କ'ଣ ଖୋଲିଦେଲୁଣି ବେ? ଆଁ, ତୁ କ'ଣ ପଙ୍କଚର ମାରିଲୁଣି? ଆଁ, ତୁ କେଡ଼େ ବେକାରିଆ ଲୋକଟା, ବେକାର କାମ କରୁଛୁ ସବୁ।
ଆରେ ଆରେ, କଣ କହିଲୁ, କଣ କହିଲୁ? ଏପଟେ ତୋର ଚେନ୍ ଟାଇଟ୍ କରୁ କରୁ ଦେଖିଲା ବେଳକୁ ଚକାରେ ତୋର ହାୱା ନଥିଲା, ତୁ ପୁଣି ମତେ କହୁଛୁ? ଜାଣିନୁ ରେ ମତେ, ମୋ ନାଁ ଧଡ଼ିଆ, ମୋ କାମ ଭାରି ବଢିଆ। ଉଲ୍ଟା ସିଧା କଥାବାର୍ତ୍ତା କରିବୁ, ଫଟେଇ ଦେମି ତ ନଡିଆ।
ହଉ ହଉ, ତୋର କେତେ ହେଲା କହ। ମୋର ସେପଟେ ହଉଛି ମାଣ୍ଡୁ ଅପେକ୍ଷା କରିଛି, ମୁଁ ତରବର ହେଲିଣି, ସିଏ ଫେରେ ହଉଛି ରାଗିଯିବ ଫେରେ। ତୁ ଜଲ୍ଦି କହ, ଜଲ୍ଦି କହ, କେତେ ହେଲା କହ।
ତୋର ଚେନ୍ ବାବଦକୁ 50 ଟଙ୍କା ଆଉ ଲିକ୍ ବାବଦକୁ 60 ଟଙ୍କା, ଆଉ ମୁଁ ଯୋଉ କାମ କରିଥିଲି ମୋ ମଜୁରୀ 30 ଟଙ୍କା, ଟୋଟାଲ ତୋର ହେଲା 140 ଟଙ୍କା। ଦେଇକି ଜଲ୍ଦି ଯା।
ଆଁ, ଏତେ ଟଙ୍କା?
ଦେଖ ଭାଇ, କାମ କରିଛି ଧଡ଼ିଆ, ନୋଟ ନବ ଖଡ ଖଡିଆ।
ହଉ ହଉ, ନେ। ଗଙ୍ଗା ଯାଇଥିଲି ଯେତିକି ଫଳ ପାଇଲି ସେତିକି। ନେ ନେ ଧ, ମୁଁ ଏଣେ ବ୍ୟସ୍ତ ଅଛି, ସେ ଏଣେ ରାଗିବ ମୋ ମାଣ୍ଡୁଟା। ହେଲା, ମୁଁ ଚାଲିଲି।
ହଉ ହଉ, ଠିକ ଅଛି, ତୁ ଯା।
ହଉ।
ଯା ହଉ, ଆଜି ମୋର ମଜୁରୀଟା ପୁରା ଉଠିଗଲା। ଆଉ ଏମିତି ଯଦି ଗୋଟେ ଗୋଟେ କଷ୍ଟମର ଆସିବେ, ମୁଁ ତ ପୁରା ମାଲେ ମାଲେ ହେଇଯିବି। ଆଉ
ଆରେ ଭାଇ, ଏ ଟିକେ ଦେଖିଲ, ଚକରେ ଟୋଟାଲି ହାୱା ନାହିଁ। ମୁଁ ବହୁତ ଦୂର ଗଡ଼େଇ ଗଡ଼େଇ ଆସିଲି, ଟୋଟାଲ୍ ପଙ୍କଚର୍ ହେଇଗଲା କି ଦେଖିଲେ ଟିକେ ଆସିକି ପ୍ଲିଜ୍ ଭାଇ, ଟିକେ ଜଲ୍ଦି ଅଛି ମୋ ଟାଇମ୍।
ଆରେ ଆରେ, ଏ ଧଡ଼ିଆ ସମସ୍ତଙ୍କର ଦେଖୁଛି ଆଉ ମାରୁଛି, ତମର କାହିଁକି ଛାଡ଼ିଦବ? ତମର ବି ଦେଖିକି ଭଲସେ ମାରିଦବ। ଆରେ ଭାଇ, ମତେ ଚକା ଦେଖିକି ଯାହା ଲାଗୁଛି ତମର ଚାରିଟା ପାଞ୍ଚଟା ଖଣ୍ଡେ ଲିକେଜ ବାହାରିବ।
ହଉ ହଉ ଭାଇ, ଟିକେ ଜଲ୍ଦି ଟିକେ କରିଦିଅ। ମୋର ଭାଇ ସେପଟେ ବହୁତ କାମ ଅଛି ପରା।
ହଁ ଭାଇ, ମୁଁ କରିଦଉଛି, କରିଦଉଛି। ହଁ ଭାଇ। ପାଟିଟା ପୁରା ମାଲଦାର ଅଛି, ୟା ପାଖରୁ ଆଜି ପୁରା ଚାଞ୍ଚି ନେ ଦହରେ ପୁଅ ପାନେ ଦଉଛି।
ହେଇଗଲା?
ହଁ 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 ଭାଇ, ତମର ହେଇଗଲା।
ହଁ ଭାଇ, କେତେ କ'ଣ ହେଲା କହିଲ ଟିକେ?
ଆରେ, ତାକୁ କେତେ କହିମି ଆଜି, କେତେ କହିମି, ଲୁଟିକି ଛାଡ଼ିଦେମି ତତେ, ଯା।
ଭାଇ, ତମର 320 ଟଙ୍କା ହେଲା।
ହଉ ଠିକ ଅଛି। ହଉ ଭାଇ, ନିଅ। 10 ଟଙ୍କା ନାହିଁ, 110 ଟଙ୍କା।
ହଁ ଭାଇ, ଠିକ ଅଛି।
The next day.
ଆରେ ଭାଇ, ଆରେ କାଲି ଯାହା କଲ କଣ ଠିକ କଲ?
ଆରେ ଧଡ଼ିଆ ଏମିତି କଣ କଲା ଯେ ତାକୁ ଏମିତି ତମେ କହୁଛ?
ମୁଁ ଜାଣି ଶୁଣି ମୋ ବାଇକ୍ ଚକରୁ କାଲି ପ୍ରେସର ଖୋଲି ଦେଇକି ଆସିଥିଲି, କେବଳ ତୋର ଅସଲ ମୁଖା ସମସ୍ତଙ୍କ ଆଗରେ ଦେଖେଇ ଦେବା ପାଇଁ। ଏ ଦେଖ, ଏ ଦେଖ ତୋ ଭିଡିଓ, ତୁ କେମିତି ଲୋକମାନଙ୍କୁ ଠକୁଛୁ ଦେଖ।
ଆରେ ଭାଇ, ମତେ କ୍ଷମା କରିଦିଅ ଭାଇ, ମୋର ଭୁଲ ହେଇଛି ଭାଇ। ମୁଁ ପ୍ରତିଦିନ ସବୁ ଲୋକଙ୍କୁ ଠକଉଥିଲି, କିନ୍ତୁ ଆଜି ମୁଁ ନିଜେ ଠକି ଯାଇଛି ଭାଇ। ପ୍ଲିଜ ଭାଇ, ମତେ କ୍ଷମା କରିଦିଅ ଭାଇ, ଆଉ କେବେ ଠକେଇବିନି କାହାକୁ ଭାଇ, ପ୍ଲିଜ ଭାଇ।
ଶୁଣ ଭାଇ, ଲୋକଙ୍କୁ ଠକିବା ଠକାମିର ପରିଚୟ, ବୁଝିଲ? ଆଉ ହଁ ଶୁଣ, ନିଜେ ସୁଧାରିବା ପାଇଁ ଚେଷ୍ଟା କର ଆଉ ସମସ୍ତଙ୍କୁ ସୁଧାରିବା ପାଇଁ ଚେଷ୍ଟା କର, ବୁଝିଲୁ?
ଆଜ୍ଞା ଭାଇ, ବୁଝିଗଲି। ଆଜି ପାଖରୁ ଯେତିକି ପାରିଶ୍ରମର ମୂଲ୍ୟ ସେତିକି ହିଁ ନେବି, ଅଧିକା ନେବିନି।
ସମସ୍ତଙ୍କୁ ମୋର ଅନୁରୋଧ, ସଚେତନ ରୁହନ୍ତୁ, ଏମିତି ଠକଙ୍କ ଠାରୁ ଦୂରେଇ ରୁହନ୍ତୁ। ନମସ୍କାର ଆଜ୍ଞା, ଏଇ ଭିଡ଼ିଓଟି କେବଳ ସମସ୍ତଙ୍କୁ ସଚେତନ ଆଉ ମେସେଜ ପାଇଁ ଏଇ ଭିଡ଼ିଓଟି କରାଯାଇଥିଲା। ଯଦି ସମସ୍ତଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଭଲସେ ଭିଡିଓକୁ ସବସ୍କ୍ରାଇବ କରନ୍ତୁ।
ଫୁଲ ସପୋର୍ଟ କରନ୍ତୁ।
ଜଲ୍ଦି ଜଲ୍ଦି ଘଣ୍ଟିଟାକୁ ଦବେଇ ଦିଅନ୍ତୁ।